Hi, hello guys, welcome my new vlog. ତ ଗାଇସ୍, ମୁଁ ଅଛନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟାକି 2:30 ବେଳେ, ମତଲବ 2:30। ଓକେ, ତ ଫାଇନାଲ୍ କାହିଁକିନା ଯେଉଁ ମୋର ନିଦ ଭାଙ୍ଗିଥିଲା ଆଣ୍ଡ ଭିଡ଼ିଓ ଏଡ଼ିଟିଂ କରିଦେଲି, ତ ଟାଇମ୍ ହେଲା ଯେଉଁଟାକି ଆମର ପୁରା ସେଭ୍ ହେବାକୁ 2:30 ହେଇଗଲା। ତ ସେଥିଲାଗି ଯେଉଁଟାକି ପୁଣି ଆଉଥରେ ମୁଁ ଭାବିଲି ଏବେ ତ ଫ୍ରି ଅଛି, ତ ଆମର ବ୍ଲଗ୍ ବି ଷ୍ଟାର୍ଟ କରିଦେବା। ତ ସେଥିଲାଗି ଷ୍ଟାର୍ଟ କରିଦେଲି। ଏଣ୍ଡ ୟାର ପୁରା ମତଲବ ହାଲତ ଦେଖିବ ତ ୟାର ପୁରା କେମିତି ୟାର, ପୁରା ମତଲବ ଖରାପ ହାଲତ, ପୁରା ଖରାପ ହେଇଛି। ଏଣ୍ଡ ଆଜିର ଯେଉଁଟାକି ପୁରା ଫ୍ୟାନ୍ ହିଁ ଅନ୍ କରିନାହିଁ ଏମିତି, ଆଉ ଝରକା ଫରକା ଖୋଲି ନାହିଁ, ପୁରା ସବୁ ପୁରା ତ ଯେତିକି ଗରମ ନା ସବୁ ଏଇଠି ହିଁ ଅଛି ଏମିତି। ତ ଫିଲହାଲ ଆହୁରି ରହିବାକୁ ପଡ଼ିବ ଯେଉଁଟାକି 5ଟା ପର୍ଯ୍ୟନ୍ତ, 5ଟା 6ଟା ପର୍ଯ୍ୟନ୍ତ। ତାପରେ ଯେଉଁଟା ଉଠି ଯାଇକି ବ୍ରସ୍ କରିକି ପୁଣି ଆଉ ଥରେ କିଛି ଖାଇବା, କାହିଁକିନା ପୁଣି ଟାଇମ୍ ତ ହେଇସାରିଲାଣି ସେଥିଲାଗି। ଓକେ, ତ ଫିଲହାଲ ଏବେ ଯେଉଁଟାକି ଯିବା ଟିକେ ବାହାରେ। ଟାଇମ୍ ହେଇଛି ଯେଉଁଟାକି 2:40, 2ଟା 2:30 ପାଖାପାଖି। ତ ଫିଲହାଲ ଯାଇକି ଦେଖିବା ଆମର ସେପଟରେ ଭୂତ ଭୂତ ଅଛନ୍ତି କି ନାହାନ୍ତି। भाई, फट रहा है क्या? नहीं फटेगा। तो चलो थोड़ा सा देखते हैं। ତାପରେ କବାଟ ଖୋଲିଲା ଧୀରେ ଧୀରେ ସେ, କାହିଁକିନା ମତଲବ ଭୂତ ପୁଣି ସାଉଣ୍ଡ ହେଲେ ଭୂତ ଦୌଡ଼ି ପଳାଏ, ସେଥିଲାଗି। ତ ଗାଇସ୍, ଦେଖିପାରୁଥିବେ ୟାର, ଆମର ଏଠି କେହି ବି ଭୂତ ନାହାନ୍ତି। ବାସ୍, ଏଇଟା କେତେ ଜୋରସେ ଜଳୁଛି ୟାର, ଅରୁଣ ବୁଟ। ତ ଗାଇସ୍, ଏପଟେ ଭୂତ ଭୂତ ନାହାନ୍ତି କେହି କିଛି। ଆଣ୍ଡ ୟାର ମୁଁ ବାସ୍ ଆସିଥିଲି ଯେଉଁଟା ତୁମ ସହିତ ମଜା କରୁଥିଲି, ମୋତେ ଏକ ଲାଗିଥିଲା, ସେଥିଲାଗି ଆସିଥିଲି। ଓକେ, ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ତ ଆମେ ଏକ କରି ପଳେଇ ଆସିଲେ। ତ ଏବେ ଯେଉଁଟାକି ଯିବା ରୁମ୍କୁ। ଏଣ୍ଡ ତା ପୂର୍ବରୁ ଯେଉଁଟା ତୁମମାନଙ୍କୁ ଗୋଟେ କଥା କହିବି। ତ ଭାଇ, ସେପଟରେ ତ ଏବେ ବି ମେଟ୍ରୋର କାମ ଚାଲିଛି, ମତଲବ ନାଇଟ୍ ଡ୍ୟୁଟି ପୁରା ତାଙ୍କର ଚାଲିଛି ରଡ଼କଡ଼େଇକି। ଏଣ୍ଡ ଆଉ ଗୋଟେ କଥା ଗାଇସ୍, ତୁମମାନଙ୍କୁ ଭୂତ ସବୁ ଡର ଲାଗେ କି ନାହିଁ ଯେଉଁଟାକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତା ପ୍ଲିଜ୍। ଆଉ ତୁମର କେଉଁଠି କେଉଁଠି ଭୂତ ଅଛି ତ ବତେଇଦେବ ୟାର, କାହିଁକିନା ମୁଁ ଘରକୁ ଯିବି ନା ପୁଣି ୟାର, ଭୂତ ଆଉଟେ ପଳେଇଲେ ମୋତେ ପୁରା। ତ ଫାଇନାଲ୍ ଚାଲନ୍ତୁ ୟାର, ଭୂତମାନଙ୍କୁ ବାଏ ବାଏ କରିଦେବା। Hi, bye bye, bye bye. Final ଯିବା, ମୋତେ ବି ଡର ଲାଗିଲାଣି ସତରେ ୟାର। ଫିଲହାଲ ଗାଇସ୍, ମତଲବ ରୁମ୍କୁ ଆସିଲି ମାନେ ପୁରା ଗରମ, ଏତେ ଜୋରସେ ଗରମ ନା, ପୁରା ରୁମ୍ଟା ସାରା ଗରମ ଗରମ ହିଁ ରହିଛି ଏମିତି। ତ ଫିଲହାଲ ଏବେ ଯେଉଁଟାକି ତ ରେଷ୍ଟ ନେବା ଆଣ୍ଡ ଧୀରେ ଧୀରେ ଶୋଇବା ପାଇଁ ଟ୍ରାଏ କରିବା, କାହିଁକିନା ମତଲବ କାଲି ସକାଳୁ ଉଠିବା, ଉଠିକି ତାପରେ ଯେଉଁଟାକି ତମ ସବୁ ଦେଖା। ହାଇ ଗାଇସ୍, ମୁଁ ତମମାନଙ୍କୁ କ'ଣ କହିବି ୟାର ଭାଇ ୟାର, ଏବେ ଶୋଇଥିଲି, ମତଲବ ଶୋଇ ନାହିଁ, ବାସ୍ ଏମିତି। ଟାଇମ୍ ହେଲା ଯେଉଁଟାକି 4:30। ତ ଗାଇସ୍, ଯେତେବେଳେ ଯାଇ ମୁଁ ଶୋଇନାହିଁ, ବାସ୍ ଏମିତି ଟିକେ ଯାଇ ଶୋଇଥିବି, ଏମିତି ଯେମିତି ଗାଡ଼ି ଆସିଛି pay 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 କରୁଛି, ପୁରା ନିଦ ଭାଙ୍ଗି ଯାଉଛି। ଏଣ୍ଡ ୟାର ଆଉ ସେପଟେ ଯେଉଁ ମେଟ୍ରୋ ଯେଉଁ କାମ ହେଉଛି, କିଛି ଟିକେ ନିଦ ଭାଙ୍ଗୁଛି, ତାପରେ ସେଠି ଧାଡ଼ିକିଣି ଗୋଟେ କ'ଣ ପଡ଼ୁଛି, ପୁରା ମତଲବ ଏତେ ସେ ସାଉଣ୍ଡ ହେଉଛି ନା ଭାଇ, କ'ଣ କହିବି ୟାର। ତ ପୁଣି ଆଉ ତାପରେ ଏପଟେ ଯେଉଁ ମଶା ଅଛନ୍ତି, ସିଏ ଆସି ଶୁଁ କରୁଛନ୍ତି। ତ ଭାଇ ୟାର, ତାଙ୍କ ପାଇଁ ଯେଉଁଟାକି ତାଙ୍କ ପାଇଁ ଦେଖିବା ତ ବ୍ୟାଡ଼ମିଣ୍ଟନ ରଖିଛି, ତାଙ୍କ ସହିତ ବ୍ୟାଡ଼ମିଣ୍ଟନ ରାତିରେ ମୁଁ ଖେଳୁଛି। ଆଉ କେମିତି ଆଉ କ'ଣ କହିବି, ତ ବାସ୍ ଏମିତି ହିଁ ଆମର ରାତି କଟିଗଲାଣି। ଫିଲହାଲ ଗାଇସ୍, ଯେଉଁଟାକି ଏବେ ମତଲବ ହେଇଗଲାଣି 5:30। ତ ଗାଇସ୍ ୟାର, ଆଉ ତ ଏବେ ନିଦ ମାଣ୍ଡ ନାହିଁ, ବାସ୍ ଟିକେ ଆଖିଟେ ପୁଟପୁଟ ଲାଗୁଛି ମତଲବ ଏମିତି। ତ ଗାଇସ୍, ଏବେ ତ ଛାଡ଼, ସବୁ ଇଗ୍ନୋର କରିବା ପାଇଁ ନିଦକୁ। ତ ଏବେ ଯେଉଁଟା ଯିବା ବ୍ରସ୍ କରିକି କିଛି ଗୋଟେ ଖାଇଦେବା। କିଛି ଗୋଟେ ଖାଇବା ପାଇଁ ନୁହଁ, ଆମ ପାଇଁ ଅଛି ଗୋଟେ ବ୍ରେଡ଼୍ ଅଛି, ତ ବ୍ରେଡ଼୍ ହିଁ ଖାଇବା। ଏଣ୍ଡ ୟାର ଖାଇସାରିଲା ପରେ ଯେଉଁଟାକି ଆଜି ପୁଣି ବନାହବ ଆଉ ଗୋଟେ ଚ୍ୟାନେଲ୍ ପାଇଁ ଯେଉଁଟାକି ଭିଡ଼ିଓ, ତ ସେଇଟା ହେଉଛି ହିନ୍ଦୀରେ ବନାହବ, ତ ଗେମିଂ ଭିଡ଼ିଓ। ତ ଗାଇସ୍, ଯେଉଁଟା ତୁମମାନେ ଗେମ୍ ଯଦି ଖେଳିବା ପାଇଁ ଚାହ, ମତଲବ ଦେଖିବା ପାଇଁ ଭଲ ଲାଗେ ତୁମମାନଙ୍କୁ, ତ ପାଇନା ଆର୍ କେ ସନି ଗେମର, ଯେଉଁଟା ବହୁତ ପୁରୁଣା ଚ୍ୟାନେଲ୍, ତ ସେଇଟାକୁ ଯାଇକି ସର୍ଚ୍ଚ କରିକି ପ୍ଲିଜ୍ ୟାର, ମୋ ଜିନ୍ଦଗିରେ ମୁଁ କେବେ ଯେଉଁଟାକି 1000 ସବସ୍କ୍ରାଇବ୍ ଦେଖିନାହିଁ, କମ୍ପ୍ଲିଟ୍ କରିଦେବା ସେଥିରେ ପ୍ଲିଜ୍। ତ ଫିଲହାଲ ଏଗୁଡ଼ା କଥା ସବୁ ରଖିବା ସାଇଡ଼୍ରେ। ଏଣ୍ଡ ତୁମମାନଙ୍କୁ ଇଣ୍ଟରେଷ୍ଟ ଥିବ ଯଦି ଯାଇ ଟିକେ ଦେଖିବ, ନହେଲେ ନାହିଁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଓକେ, ଫାଇନାଲି ଏବେ ଯେଉଁଟାକି ଯିବା ବାହାରର ଭ୍ୟୁ କ'ଣ କେମିତି, ଏଣ୍ଡ ୟାର ଟିକେ ବୁଲିବାଲିକି ମାଇଣ୍ଡ ଫ୍ରେଶ୍ କରିକି, ବ୍ରସ୍ କରିକି, ଦାନ୍ତ ବି ଫ୍ରେଶ୍ କରିକି ତାପରେ ଆମେ ଖାଇବା। ତ ଫିଲହାଲ ଗାଇସ୍, ଯେଉଁଟାକି ଟାଇମ୍ ତ ହେଇସାରିଲାଣି ଯେଉଁଟା 5:40। ଏଣ୍ଡ ୟାର ଏତେବେଳେ ଯାଇ ଦେଖିବା ତ ପୁରା ମତଲବ ରାତି ହିଁ ଅଛି, ବାସ୍ କିଛି ବି ଚେଞ୍ଜ ହେଇନାହିଁ। ଏଣ୍ଡ ୟାର ସେପଟରେ ମେଟ୍ରୋ ତ କାମ ଚାଲିଛି, ଯେଉଁଟା ସବୁ ଲାଇଟ୍ ଫାଇଟ୍ ଜଳୁଥିବ। ତ ଭାଇ ମାନେ ଫାଇନାଲ ଗାଇସ୍, ଯେଉଁଟାକି ଆମେ ତ ଏବେ ପଳେଇ ଆସିଲୁ ପୁରା ଫ୍ରେଶ୍ ହେଇକି ଏଣ୍ଡ ବ୍ରସ୍ ଫ୍ରସ୍ କରି। ତ ଏବେ ଯେଉଁଟା ଯିବ ଖାଇବା। ଏଣ୍ଡ ଖାଲି ରୁଟି ତ ଖାଇହେବନି, ମତଲବ ପାଉରୁଟି ତ ଖାଇହେବନି, ତ ସେଥିଲାଗି ଯିବାକୁ ପଡ଼ିବ ଆର ରୁମ୍କୁ। ଆର ରୁମ୍ରେ ଯେଉଁଟା କାଲି ଆଣିକି ରଖିଥିଲି 10 ଟଙ୍କା ଗୋଟେ କ୍ଷୀର ପ୍ୟାକେଟ୍, ତ ସେଇଟାକୁ ଗରମ କରି ନେଇକି ଆସିଲେ ତାପରେ ଗୋଟେ ଖାଇବା। ତ ଫିଲହାଲ ଚାଲନ୍ତୁ ୟାର, ବିନା ଲେଟ୍ କରିକି। ଏଣ୍ଡ ୟାର ଭାଇକି ଦେଖିବା ତ ମତଲବ ତେଲ ଲଗେଇ ଦେଇଛି ତଳେ, ଚଷମାଟା ତ ଲଗେଇବା ଦରକାର ନାହିଁ, କାହିଁକିନା 5 ଲାଖ କାହିଁକି ନା इसलिए। ଆହା, ତ ଗାଇସ୍, that is my ଚଷମା। ଏଣ୍ଡ ୟାର ତମମାନଙ୍କୁ କେମିତି ଲାଗିଲା କମେଣ୍ଟରେ ବତେଇଦେ। ତ ଫିଲହାଲ ବିନା ଦେରି କରିକେ ଚାଲ ଯିବା, କ୍ଷୀର ଗରମ କରି ନେଇକି ଆସିବା। ଫିଲହାଲ ଗାଇସ୍, ଯୋଉଟା ଆମର ତ କ୍ଷୀର ଭଲ ଭାବରେ ମତଲବ ଫୁଟି ସାରିଲା। ତ ଯୋଉଟାକି ଏଇଟା ପୁରା ଗରମ ହେଇଛି, ଧରି ହେବନି, ତ ସେଥିଲାଗି ଯୋଉଟା ଆମକୁ ଗୋଟେ ଯିବାକୁ ପଡ଼ିବ, ଟିସୁ ନେଇକି ଆସିବାକୁ ପଡ଼ିବ। ଓକେ, ଟିସୁ ଯୋଉଟା ସେପଟରେ ଅଛି। ତ ଫିଲହାଲ ଗାଇସ୍, ଏବେ ଯୋଉଟାକି ଆମେ ମସ୍ତ ବ୍ରେଡ୍ ଏମିତି ବୁଡ଼େଇବା, डुबकी लगा के अच्छे से।
ତା ଧୀରେ ଧୀରେ ନେଇକି ଆସିବା, ତମେମାନେ ବି ଖାଇଦିଅ ଏଇଟା। ତାପରେ ଏମିତି କ୍ଷୀରଟା ମିଠା ଲାଗୁଛି ୟାର। ଆଉ ପୁଣି କ'ଣ ଚିନି ପକେଇବ? କାହିଁକିନା ଟୋଟାଲ୍ ମୁଁ ଚିନି ଖାଏନି, ସେଥିଲାଗି ମୋତେ ଏମିତି ଲାଗୁଛି ୟାର। ଯଦି ଆଉ କେବେ ଚିନି ଖାଏ ସେ, ମୁଁ ଆଗରୁ ଛୋଟବେଳେ ଏତେ ଏତେ ଖାଏ, ଖାଲି ପେଟରେ ସ୍କୁଲ ନେଇ ପଳେଇଯାଏ ଏମିତି ୟାର। ସତରେ ସ୍କୁଲ ଟାଇମ୍ରେ ବହୁତ ମଜାଦାର ଥିଲା, ବହୁତ ମଜା। ତ ଫାଇନାଲି ଭାଇମାନେ, ଯେଉଁଟାକି ଆମର ଏବେ ଯେଉଁଟାକି ଖାଇବା ସରିଗଲା, ତ ଏବେ ଯେଉଁଟାକି ଯିବା ଟିକେ ରେଷ୍ଟ କରିକି, ତାପରେ ଯେଉଁଟାକି ଆମର ଭିଡ଼ିଓ ବନେଇ ସାରିଲା ପରେ ଯେଉଁଟାକି ଆମର ଟ୍ୟାବଲେଟ୍ ଖାଇବା। କାହିଁକିନା ମତଲବ ସାଙ୍ଗେ ସାଙ୍ଗେ ଖାଇଲି ତ ସେଥିଲାଗି ସାଙ୍ଗେ ସାଙ୍ଗେ ଯେଉଁଟା ଟ୍ୟାବଲେଟ୍ ଖାଇଲେ I don't know କ'ଣ ହେବ। ତମେ ଯଦି କିଛି ଜାଣିଛ ଗୋଟେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ବତେଇ ଦିଅ, ଯିଏ ଜାଣିଛ ୟାର। ନ ଜାଣିଛ ଯଦି ଖାଲି ବଡ଼ ବଡ଼ ହେବନି, ଖରାପ ଲାଗେ ମୋତେ, ମଜାକ କରିଥିଲି। ଓକେ, ଯିଏ ବି ଯାହା ଜାଣିଛ କହିଦିଅ ୟାର। ତ ହାଇ ଗାଇସ୍, ଯେଉଁଟାକି ଆମର ଏବେ ସରିଲା ସୁଟିଂ, ଯାହା ବି କିଛି ଥିଲା ଗେମିଂ ପାଇଁ, ତ ସବୁ କିଛି ରେଡ଼ି ହେଇଗଲା। ଏଇଟା ଦେଖିବା ତ ଯେଉଁଟା ଆମେ କେମିତି କ'ଣ ରେଡ଼ି କରୁ। ତ ଏଇଟା ହେଉଛି ଲାଇଟ୍, ତ ଏମିତି ଯେଉଁଟାକି ମୋ ମୁହଁକୁ ପଡ଼ିବ। ଏଇଟା ଏଥିରେ ଯେଉଁଟାକି ଲଗେଇବି, ମୋବାଇଲ ଲଗେଇଦେବି। ଏଇଟା ସେପଟରେ ବାସ୍ switch connection, that is my headphone, okay. ତ ଗାଇସ୍, ଏଇଟା ତ କେମିତି ଜଳୁଛି ଯେଉଁଟା ତୁମେ ଜାଣିଥିବ। ତ ଗାଇସ୍, ଦେଖିପାରୁଥିବ, that is my gaming headphone, okay. ତ ଫିଲହାଲ ଏଥିରେ ଯେଉଁଟାକି ଗୋଟେ କର୍ଡ଼ ନାହିଁ ମୋ ପାଖରେ, ଯେଉଁଟାକି ଏମିତି କର୍ଡ଼, ଏଇ କର୍ଡ଼ଟା ଯେଉଁଟା ଗୋଟେ ସାଇଡ଼୍ ଖରାପ ହେଇଛି, ସେଇଟା ଯେଉଁ ଅର୍ଡ଼ର କରିବି ଭାବୁଥିଲି, କିନ୍ତୁ ନାକରୁ ଭାଇ ପାଣି ପାଣି ଭଳିଆ ବୋହି ଚାଲୁଛି ସତରେ, ଆଉ କ'ଣ କରିବି? ତ ଫିଲହାଲ ସେଇଟା ଗୋଟେ ଆଣିବାକୁ ପଡ଼ିବ। ଆଣିଲେ ଯେଉଁଟାକି ପୁରା ମସ୍ତ ମଜାଦାର, ତା ଦେହରେ ସବୁ କିଛି ବଢ଼ିଆ ଲାଗେ ମୋତେ ଚଲେଇବାକୁ। ଓକେ, ତ ଫିଲହାଲ ଏବେ ଯେଉଁଟାକି ରେଷ୍ଟ କରିବା, ଟାଇମ୍ ତ ଜ୍ୟାଦା ବି ହେଇନାହିଁ। ଟିକେ ଭିଡ଼ିଓ ବି ଏଡ଼ିଟିଂ କରିଦେବା, ବହୁତ ବଢ଼ିଆ ହେବ। ଜଲ୍ଦି ଜଲ୍ଦି ଗୋଟେ ଗୋଟେ କାମ କରିଦେଲେ ଯେଉଁଟାକି ନିଜ ପାଇଁ ହାଲକା। ତ ଭାଇ ଗାଇସ୍, ଯେଉଁଟାକି ଫାଇନାଲି ଏବେ ଟାଇମ୍ ହେଲାଣି 10ଟା। ତ ଗାଇସ୍, ଟିକେ ଯେଉଁଟାକି ଘଣ୍ଟେ 2 ଘଣ୍ଟା ଭଳିଆ ଶୋଇଯାଇଛି ତା ଭିତରେ। I don't know sure କେତେ ଘଣ୍ଟା ଶୋଇଛି ବୋଲି। ଏଣ୍ଡ ୟାର ରାତିରେ ତ ମୋତେ ଖଟଖାଟ ଦରକାର କରିକି ଗାଡ଼ି ଫାଡ଼ି ଶୋଇବାକୁ ଦେଲେନି, ତ ମଶା ମାରୁଥିଲୁ ଖୋଜି ଖାଛି। ତ ଓକେ, ଏଣ୍ଡ ୟାର ଏବେ ଯେଉଁଟା ଯିବା, ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି ଟିକେ, ତ କିଛି ଗୋଟେ ଖାଇଦେଇକି ଯେଉଁଟା ମଷ୍ଟରାଇ ପାଖକୁ ଯିବା, କାହିଁକିନା ମୋତେ ସେଠି ଆଜି ଖାଇବା ମନ ହେଇଛି, ତ ସେଥିଲାଗି। ତ ଫାଇନାଲ ଗାଇସ୍, ଯୋଉଟା ଆମେ ଆସିକି ରୁମ୍ରେ ପହଞ୍ଚିଲୁ ମଷ୍ଟାଙ୍ଗର। ଏଠି ଦୁଇ ଜଣ ମୋତେ ଶୋଇଛନ୍ତି, ଇଏ ଏପଟେ, ସେ ସେପଟେ। ସେ ତାର ସେପଟ ରୁମ୍। ଏକୁ ଗୋଟେ ଛୁଆଟେ କଲ୍ କରି ଉଠେଇନି 7:30, 9:30 ବେଳେ। କହିଲା ହଁ ଉଠିକି ମୁଁ ତୁ ଆସେ। ଆଉ ପୁଣି ଆସିକି ମୁଁ ଭାବିଥିଲି ଯୋଉଟାକି ଇଏ ବନେଇ ଦେଇଥିବ ବୋଲି, ତ ସେଥିଲାଗି ମୁଁ ଟିକେ ଲେଟ୍ କରିକି ଆସିଲି। ଦେଖିଲା ବେଳକୁ ସେ ସେମିତି ପଡ଼ିଛି। ଆସିକି ଲାଇଟ୍ ଫାଇଟ୍ ଖୋଲିକି ଜଳେଇକି ତାପରେ ଦେଖିଲା ବେଳକୁ ସବୁ ପଡ଼ିଛନ୍ତି। ତାପରେ ଯୋଉଟା ଟାଇମ୍ ହେଇଗଲାଣି ବୋଲି କହିଲି ବୋଲି ଉଠିଲେ, ନହେଲେ ଉଠିଥାନ୍ତେ ଲାଗୁଛି। ଏଠି ଇଏ ତ ଆମର କୁମ୍ଭକର୍ଣ୍ଣ ଶୋଇଛନ୍ତି ଏବେ। ଫାଇନାଲ ଗାଇସ୍, ସବୁ କିଛି ଆଣି ରେଡ଼ି କରିଦେଲି। ଇଏ ଦୁଇ ଜଣ, ଇଏ ତାର ଏପଟରେ ଗୋଟେ ମୋବାଇଲ ନାହିଁ, ସିଏ ସେପଟରେ ଗୋଟେ ମୋବାଇଲ ନାହିଁ। ଯାହା ହଉ ମୋବାଇଲ ପାଇବା ମାନେ। ଇଏ ଏପଟରେ ଜିନ୍ସ ଦେଖୁଛି ଏଇ ଟାଇମ୍ରେ, ପଛକୁ ପଳେଇଲାଣି, ପଛକୁ ପଳେଇକି ପୁଣି କହୁଛି କଣ ଆଗକୁ ଆସିବ। ଗାଇସ୍, ମସ୍ତ ମତଲବ ମୋବାଇଲ ଛଡ଼େଇ ନେଉଛି ୟାର। କେମିତି ମୁଁ କରୁଛି ଦେଖନି, ଗୋଟେ ଥମ୍ବନେଲ୍ ଆଣିବା ଭଳିଆ, ଥମ୍ବନେଲ୍ ଆଣିଲା ଭଳିଆ ଗୋଟେ ଉଠେଇ ଦିର। ହେଇଗଲା, ହେଇଗଲା, ରେଡ଼ି। ଅନେଇଲି, ଅନେଇଲି, ଆଉ ଥରେ ଅନେଇଲି।
ତୁ ଜଲ୍ଦି କର ହେଲା, ଟାଇମ୍ ନାହିଁ ମୋ ପାଖରେ।
I am a busy person କହୁନି ଏମିତି।
5 ମିନିଟ୍ ଅଛି।
5 minute only. ଇଂଲିଶରେ ମୁଁ କହୁଛି, ସେଇଟା ଶିଖିଯିବୁ ନା। ତ ଗାଇସ୍, ମସ୍ତ ପୁରା ରାଗି ଯାଉଛନ୍ତି, ମତଲବ ମାଣ୍ଡୁ ସହିତ କଥା ହଉଛନ୍ତି, ମୁଁ ଭିଡ଼ିଓ ବନଉଥିଲି, ରାଗି ଯାଉଛି ପୁରା ଦେଖିକି ତ।
ମୋ ମୁଣ୍ଡ ଖରାପ।
ଏଇ ରାଗିଲା, ରାଗିଲା, ରାଗିଲା। ଏ ରିମଝିମ ପାଣି, ଏ ଜିଗ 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 ଜିଗ। ଅନେ ମୁଁ କହିଲି ପଳେଇଲା ମତେ, ଦେଖିଲା ଠିଆ ହେଇଛି ଏଇଠି। ଏଇ ଦେଖିନି ଆଇଲା, ବାଲେ ଟେକା ଛାଟିଲାଣି। ଇ ସୁନୁ ସାର୍ ଆମର ଏପଟେ ରେଡି ହଉଛନ୍ତି। ସୁନୁ ପୁରା ରାଗିକି ଅଛି। ମୋ ରଣ ଯଦି ଗୋଟେ ମୌକା ମିଳନ୍ତା ମଶାଇ ପିଟିବା ପାଇଁ, ସେ ସପ୍ତର ପୁରା ଯେତିକି ବଳ ନା ତାର ସବୁ ତା କିଡନୀ ମିଡନୀ ସବୁ ବାହାରକୁ କାଢି ପକାନ୍ତା ନା କ'ଣ? ଠିକ ନା? ତ ଗାଇସ୍, ଆମର ସୁନୁ ଭାଇ ଏବେ ଜେଲ୍ ଲଗେଇବେ ତାଙ୍କ ବାଳକୁ ସିଧା କରିବା ପାଇଁ। ଇଣ୍ଡିଆର ମଶାଇ ଦେଖିପାରୁଥିବ। ମଶାଇ, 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 ଏ ରାଗିଲା, ରାଗିଲା। ଏ ମାଲୁ ଟେକା ଛାଡ଼ି ଦଉଛୁ କେମିତି? ମଶାଇ, ମଶାଇ, ମଶାଇ। ତମର ପୁଚୁକା ପୁଚୁକା ଗାଲ, ଏ ଗାଲରେ ପଡିଛି ଖାଲ, ଯଦି ତମେ ଏମିତି ହଉଥିବ।
93701000।
ଟେକା ଧରି ନେଉଛି, ଏକାଥରେ ଟେକା ଧରି ନେଉଛି, ବାह।
54 ଲେଖିଛ।
ଭାଇ, ମଷ୍ଟ ପୁରା ଏବେ ଯୋଉଟା ଟେନସନ୍ ହେଇଗଲେ। ତ ତାଙ୍କର ଏବେ ଯୋଉଟାକି $1 ମିଲିୟନ ଯୋଉଟାକି ଟ୍ରାନ୍ସଫର୍ ହେଉଛି ଆଉ ଗୋଟେ ଆକାଉଣ୍ଟକୁ, ସେଥିଲାଗି ସେ ଫୁଲ୍ ଟେନସନ୍ରେ ଅଛନ୍ତି। ଠିକ୍ ନା ମଷ୍ଟ ଭାଇ? ମାନେ ତା ଗୋଡ଼ କତର ଉପରେ ଦେଖ, ଏମିତି ଯାଇକି, ଏମିତି ଯାଇକି, ଏମିତି ଏମିତି ମକେଇଛି। ହାଇ ଗାଇସ୍, ଟାଇମ୍ ହେଇଛି ଯେଉଁଟାକି ଆଜିର 9ଟା। ଏଣ୍ଡ ହାଲତ ଦେଖି ଜାଣୁଥିବ କ'ଣ ଏଇଟା, ଡରି ଯାଇଥିବ। ତ ଡରନି ୟାର, ଏଇଟା ହେଉଛି ବାସ୍ ଝାଳ। କାହିଁକିନା ଏଇଟା ଏଥିଲାଗି କଲି ଯେଉଁଟା ଥଣ୍ଡା ହେଇ ପୁଣି ଆଜି ବି ଆସିଥିଲା। ସେଥିଲାଗି ଯେଉଁଟା ଯେତେ ଦୁଇଟା ତିନିଟା ଇଞ୍ଜେକ୍ସନ୍ ନେଲି, ଯେଉଁଟା ଛାଡ଼ି ନାହିଁ। ସେଥିଲାଗି ପୁରା ଘରୋଇ ଷ୍ଟାଇଲ୍ରେ ଯେମିତି ଅମୃତାଞ୍ଜନ ନାକରେ ନିଅନ୍ତିନି, ମତଲବ ନାକ ଫିଟିବା ପାଇଁ, ତ ସେଥିଲାଗି ଯେଉଁଟା ନେଉଥିଲି ଦେଖିପାରୁଥିବ। ତ ସେଥିଲାଗି ଯେଉଁଟାକି ଏବେ ପୁରା ଗରମ, ମାନେ ପୁରା ଦେଖିବ କେମିତି ଝାଳ ବାହାରିଛି। ଓକେ, ତ ଫିଲହାଲ ଏବେ ପୁରା ଏମିତି ଲାଗୁଛି ନା ଭାଇ ୟାର, ମୋତେ ସତ ବହୁତ ଜିନିଷ ନିଜ ଉପରେ ଭଲ ଲାଗୁନି, ଫିଲିଙ୍ଗସ୍ ପୁରା ଏମିତି ହେଇଯାଇଛି, କ'ଣ କହିବି। କୁଆଡ଼େ ବି ଯାଇ ହେଉନି ଏଣ୍ଡ କିଛି କରିପାରୁନି। ବାସ୍ ସକାଳୁ ଭଲ ଲାଗିଥିଲା, ଯାଇଥିଲି ଯୋଉଟା ମସ୍ତ ରୁମ୍କୁ ପଡ଼ିଛି, ବାସ୍ ଆସିକି ହିଁ ସେମିତି ପଡ଼ିଛି ୟାର, କ'ଣ କରିବି। ତ ଫିଲହାଲ ଏବେ ଯେଉଁଟାକି କିଛି ସମୟ ବସିକି ତାପରେ ଯେଉଁଟା ପୁଣି ବାହାରକୁ ଯିବା, ଯାଇକି ସେଠୁ ଖାଇବା ପାଇଁ। ଆଜି କ'ଣ ଯେଉଁଟାକି କିଛି ବି ନାହିଁ, ବାସ୍ ବ୍ରେଡ଼୍ ଥିଲା, ସେ ଯେଉଁ କାଲି ଆଣିଥିଲି ସେଇ ବ୍ରେଡ଼୍ ହିଁ ଅଛି ଖାଇବା ପାଇଁ। ଏଟାର ହାଲତ ପୁରା ଖରାପ। ତ ଏଇ ଟାଇମ୍ରେ ଯେଉଁଟାକି କ'ଣ କରିବି, କିଛି ବି କରିପାରୁନି ଆଣ୍ଡ ତୁମମାନଙ୍କୁ ଭିଡ଼ିଓ ବି ଦେଇପାରୁନି। ଆଣ୍ଡ ପ୍ରଥମେ ଯେଉଁଟାକି ମୁଁ ହେଲ୍ଥ ଯଦି ଠିକ୍ ରହିଲା, ତାପରେ ଗୋଟେ ଯାହା କିଛି କରିବି। ତ ସେଥିଲାଗି ୟାର ସରି ସେମାନଙ୍କୁ। ଓକେ, ତ ଫିଲହାଲ ଏବେ ଯେଉଁଟାକି ଫ୍ରି ହେଇସାରିଲା ପରେ, ମତଲବ ପୁରା ଭଲ ଲାଗିଲା ପରେ ଯେଉଁଟା ତୁମ ସହିତ ଦେଖାହେଉଛି। ଓକେ ଭାଇ ୟାର, ବହୁତ ଟାୟାର୍ଡ଼ ଲାଗୁଛି ସତରେ, ମତଲବ ଏମିତି ଲାଗୁଛି ନା କ'ଣ କହିପାରିବି, କିଛି ୱାର୍ଡ଼ ହିଁ ନାହିଁ ଏମିତି। ତ ଫିଲହାଲ ପରେ ଦେଖା। ତ ହାଇ ଗାଇସ୍, ଫିଲହାଲ ଯେଉଁଟା ଟାଇମ୍ ହେଲାଣି ଆମର 10:30। ତ ଗାଇସ୍, ଏବେ ଯେଉଁଟାକି ଟ୍ୟାବଲେଟ୍ ବି ଖାଇଦେଲି ଆଣ୍ଡ ଖାଇବା ପାଇଁ ଚାଲି ଯାଇଥିଲି ଯେଉଁଟା ଗୋଟେ ଦୋକାନରୁ, ଯେଉଁଟା ଦୋସା ଆଉ ପୁରୀ ଖାଇଦେଇ ପଳେଇ ଆସିଲି। କାହିଁକିନା ମତଲବ ଭାତ ଖାଇଲେ ଆହୁରି ବି ଅଧିକା ହେଲା, ଆଉ ସେଥିଲାଗି ଯେଉଁଟା ଭାତ ଖାଇଲିନି। ଭାତ ବି ରନ୍ଧା ହେଇ ରହିଛି କିନ୍ତୁ ଖାଇଲିନି। ତ ଗାଇସ୍, ଏବେ ଯେଉଁଟାକି ବାସ୍ ମସ୍ତ ମସ୍ତ କୋଉଠି ୟାର, ମସ୍ତ ବି ନୁହେଁ ୟାର, ବାସ୍ ଏବେ ଯେଉଁଟା ରେଷ୍ଟ ନେବା, ନିଦ ହିଁ ଆସୁନାହିଁ ୟାର, କ'ଣ କରିବି କିଛି ବୁଝିପାରୁନି ମୁଁ। ତ ତଥାପି ନିଦର ବି ଟ୍ୟାବଲେଟ୍ ଗୋଟେ ଖାଇଛି, ତଥାପି ମତଲବ ତା ଦେହରେ ଦେଇଥିଲେ ମୁଁ ଖାଇଛି। ତ I don't know, ନିଦ ଟିକେ ଟିକେ ବି ଆସୁନାହିଁ ବାସ୍ ଏବେ ବି ଟିକେ, କାହିଁକିନା ତ ଜଷ୍ଟ ଉଠିଲି ବାସ୍, ତାପରେ ଗୋଟେ ବାମ୍ଫ ନେଇକି ଡାଇରେକ୍ଟ ଖାଇବା ଗଲି ଏମିତି ୟାର। ତ ଫିଲହାଲ ଦେଖିବା କେତେ ସମୟ ଭିତରେ ନିଦ ଆସୁଛି। ଏଣ୍ଡ ଗାଇସ୍, ଆଉ ଗୋଟେ କଥା, ଯେଉଁଟାକି ବ୍ଲଗ୍କୁ ବି ଏଇଠି ରଖିବାକୁ ଚାହୁଁଛି। ଏଣ୍ଡ ଭାଇ ୟାର, ସରି ୟାର ଆପଣମାନଙ୍କୁ, ବାସ୍ କିଛି ମଜାଦାର ଦେଖେଇ ପାରୁନି କି କିଛି ୟୁନିକ୍ ଦେଖେଇ ପାରୁନି, ବାସ୍ ଖାଲି ଯେଉଁଟାକି ମୋର ଲାଇଫ୍ରେ କ'ଣ ହେଉଛି ନାହିଁ ଏବେ ଯେଉଁଟା ସେଇଟା ହିଁ ଦେଖାଉଛି। ତ କାହିଁକିନା ଭାଇ ୟାର, ସତରେ ମୋତେ ମତଲବ ଏମିତି ଲାଗୁଛି ନା 15 ଦିନ ହେଇଗଲା ଭାଇ, କିଛି ବି ମତଲବ ୟୁନିକ୍ ହିଁ କହୁନାହିଁ ମୋ ଦ୍ୱାରା। ଏଣ୍ଡ ମୁଁ କିଛି ବି କରିପାରିନି। ବାସ୍ ଦେହ ଏତେ ଜୋରସେ ପ୍ରଥମେ ଯେଉଁଟାକି ହେଇଗଲା ଭାଇ, ଫାଷ୍ଟ ଦିଦି ଆସିଲେନି, ଇଏ ଆସିଲେନି, ସିଏ ଆସିଲେନି, ସବୁ କିଛି କାମ ମୋତେ କରିବାକୁ ପଡ଼ିଲା। ସେଥିଲାଗି ଗୋଟେ ସବୁ କିଛି ଭାଇ ୟାର, ମୋବାଇଲ ବି ଧରିପାରୁନି, ଏତେ ଜୋରସେ ପେନ୍ କରୁଛି। ତ ସେଥିଲାଗି ଯେଉଁଟାକି ଆମର କିଛି ବି ମୋତେ ବି ଭଲ ଲାଗିଲାନି, କାହିଁକିନା ସବୁ କିଛି କାମ କଲି ତ ଦେହର ପେନ୍ ବି ରହିଲା ଏଣ୍ଡ ଥଣ୍ଡା ବି ହେଲେ ବି ନା ତଥାପି ସବୁ କିଛି ଦୋକାନ ଫୋକାନ ସବୁ ମୋତେ ହିଁ ଖୋଲିବାକୁ ପଡ଼ିଲା। ସେଥିଲାଗି ଯେଉଁଟାକି ତ ନେଗେଟିଭ୍ ହେଇଯାଇଥିଲି, କୁଆଡ଼େ ଯାଇପାରୁନଥିଲି। ଏଣ୍ଡ ନେଗେଟିଭ୍ ନୁହଁ, ବାସ୍ ଯେଉଁଟାକି ଭଲ ଲାଗୁଥିଲାନି। ଏଠି କାମ କରି ପୁଣି ଆହୁରି ଯାଇକି ପୁଣି ଆସିକି କାମ କରି ଭଲ ଲାଗୁଥିଲାନି। ତାପରେ ଯେଉଁଟାକି ଆଉ ଗୋଟେ ପୁଣି କିଛି ଦିନ ପରେ ଯେଉଁଟାକି ପୁଣି ଥଣ୍ଡା ଆରମ୍ଭ ହେଇଗଲା ମୋତେ। ତ ପୁଣି 2 ଦିନ 3 ଦିନ ଏତିକି ହେଇଗଲାଣି, ଯେଉଁଟାକି 15 ଦିନ ପୁରା, କାହିଁକିନା ଭାଇ ଗଲାଠାରୁ ହିଁ ଯେଉଁଟାକି ସେଇଦିନ ହିଁ ଥଣ୍ଡା ବାସ୍। ତ ଫିଲହାଲ ୟାର କ'ଣ କରିବି? ତ ଫିଲହାଲ ଆଜି ଯେଉଁଟାକି ଲାଷ୍ଟରେ ସରିଗଲା ଟ୍ୟାବଲେଟ୍ ଫେବଲେଟ୍। ତ କାଲି ଦେଖା ହେବ, ନେକ୍ସଟ ସଣ୍ଡେ ହେଉଛି କାଲି, ତ ଜଣା ପଡ଼ିବ ଯେଉଁଟାକି ଆମର ଛାଡ଼ିଲା ଯଦି ଛାଡ଼ିଲା, ନହେଲେ ଅଲଗା ଡକ୍ଟର ଦେଖି ଯାଇକି ହାଇ ପାୱାର ବାଲା ଯେଉଁଟା କିଛି ଗୋଟେ କରିକି ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିକି ସବୁ କିଛି ଭଲ ଚେକଅପ୍ କରିକି ଆସିବି। କାହିଁକିନା ମତଲବ ମୋ ଦ୍ୱାରା ସହି ହେଉନି ଆଉ ଏତେ ୟାର, ସତରେ ବହୁତ ଜୋରସେ। ଦୁଇଥର ଯାଇସାରିଲିଣି ଡକ୍ଟରକୁ ପାଖକୁ। ଓକେ, ତ ଫିଲହାଲ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହୁଁଛି। ଏଣ୍ଡ ବ୍ଲଗ୍ ଯଦି ତୁମର ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ରଖିଦେବେ, କାହିଁକିନା ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ନିହାତି ଆସିବା ଦରକାର। ଓକେ, ତ ଫିଲହାଲ ଗାଇସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। तब तक bye bye and good night. ତ ଆମକୁ ଯଦି ମଷ୍ଟ ଷ୍ଟ୍ରାଇକ୍ରୁ ଏମିତି ଗୋଟେ ମୌକା ମିଳନ୍ତା, ଯେତେ ପିଟି ପାରିବା, ତାହେଲେ ତମେ କେତେ ପିଟି ପାରିବ?
ଗୋଟେ ହାତ ଲଗେଇ।